ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶନିବାର ଆଉ ଏବେ ଆସିକି ସମୟ ହେଇଛି କେତେ? 12ଟା ହେବ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ।
11:25।
କାହାକୁ କୌଣସି ବିପଦ ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ ସବୁବେଳେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଏ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ଦେଖୁଛନ୍ତି ପାଗ କେମିତି ଅଛି, ପୁରା ମେଘୁଆ ମେଘୁଆ, କିନ୍ତୁ ଗୁଳୁଗୁଳି ହେଉଛି। ଆଉ ମୋର ତ ଟିକେ ଦେହ ଭଲ ନାହିଁ। ମେଡ଼ିକାଲ ଗଲା ମାନେ, ଯେମିତି କହିଛି, ମୋତେ ମେଡ଼ିକାଲ ଗଲା ମାନେ ଦେହ ଭଲ ଥିଲେ ବି ଦେହ ଖରାପ ହେଇଯାଏ। ତାପରେ ଏତେ ଦିନ ହେଲାଣି ମେଡ଼ିକାଲ ଧାଇଁ ଧାଇଁକା ପୁରା ଅବସ୍ଥା ବାହାର ବାଜିଗଲାଣି। ଯାଇଥିଲି ପହରଦିନ, ଲାଇନ୍ ପୁରା ବହୁତ ସମୟ କରିକି ରହିବାକୁ ପଡ଼ିଲା। ଟିକେଟ୍ ଯେଉଁ କରିକି ଡକ୍ଟରଙ୍କୁ ଦେଖାଇବା ପାଇଁ ଲାଇନ୍ ବହୁତ ସମୟ କରିକି କରିବାକୁ ପଡ଼ିଲା। ତ ସେ ଠିଆ ହେଇ ହେଇକା ଗୋଡ଼ ହାତ ଏତେ ପେନ୍, ଆସିଲା ପରେ ଟାୟାର୍ଡ଼ ହେଇକି କାଲି ତ କିଛି କାଲି ତାପରେ ଆସିକି ସବୁ ଯାହା ଲୁଗାପଟା ସବୁ ଥିଲା ପିନ୍ଧିକି ସବୁ ହସ୍ପିଟାଲ ଯାଇଥିଲୁ। ତାକୁ ତ ସେମିତି ଘରେ ପଶିବାକୁ ଭଲ ଲାଗିବନି। ତାକୁ ହିଁ କାଲି ଆସିବା ପରେ ସବୁ ସଫାସଫି କରି କରି ପକାଇଲି। ବର୍ଷାରେ ବି ଟିକେ ଓଦା ହେଇଯାଇଥିଲି। ଏମିତି ହେଇକି ଦେହ ପୁରା ଖରାପ ହେଇକି ଭଲ ଲାଗୁନି। ପୁରା ବଡ଼ି ବହୁତ ପେନ୍ ହେଉଛି। ଦେହ ମାନେ ଭଲ ନାହିଁ ମାନେ କ'ଣ, ଜ୍ୱର ଫର ସେମିତି କିଛି ନାହିଁ, କିନ୍ତୁ ବଡ଼ି ଏତେ ପେନ୍ ହେଉଛି, ମାନେ ଯେମିତିକି ମାରି ପିଟି ପକେଇଛି ସେମିତି ଏତେ ଜୋରେ ପେନ୍ ହେଉଛି। ସେଇଟା ହିଁ ଭଲ ଲାଗୁନଥିଲା। ଆଜି ସବୁ କାମ ଲେଟ୍ ଲେଟ୍, ଶୋଇକି ଉଠିବା ବି ଲେଟ୍। ଆଜି ଭଲ ଲାଗୁନି। ପାଖରେ ତ କିଏ ନାହାନ୍ତି ଯିଏକି ସବୁ କାମ କରିଦେବେ କି କ'ଣ ବୋଲି, ଏକୁଟିଆ ତ ସବୁ କିଛି କରିବାକୁ ପଡ଼ିବ। ଏମିତି ସବୁ ଡେରିରେ ଉଠିବା ଆଜି ହେଇଗଲା। କାମ ବି ଆଜି ରୋଷେଇ ବି ସେମିତି କିଛି ଖାସ୍ ହେଇନି, ଅଳ୍ପ ଟିକେ ବହୁତ କ'ଣ ରାନ୍ଧି ପକେଇଛି। ଭଲ ଲାଗୁନି ଟୋଟାଲି, ମାନେ ଦେହ ହିଁ ଭଲ ନାହିଁ, ମୁଣ୍ଡ ବି କୁଣ୍ଡେଇ ନଥିଲି। ଆସିକି ଚୁଟି ବି ସଫା କରିଦେଇଥିଲି ହସ୍ପିଟାଲରୁ ଆସି। ଚୁଟି ବି ତେଲ ଟିକେ ନ ଲଗେଇଲେ ସେ ଚୁଟି ଗୁଡ଼ାକ, ମୋର ତ ଯେଉଁ ମୂଷା ଲାଞ୍ଜ ଭଳିଆ ଟିକେ ଚୁଟି ଅଛି, ପୁରା ଜଟ ହେଇଯାଉଛି। ରୋଷେଇ ସାରିଦେଲି ତ ମୁଁ କହିଲି ଟିକେ ମୁଣ୍ଡ କୁଣ୍ଡେଇ ପକାଏ। ଭିଡ଼ିଓ ତ ବନେଇବାକୁ ଆଜି ଟୋଟାଲି ଇଚ୍ଛା ହେଉନି, ମାନେ ମୁଣ୍ଡ ବି ପୁରା ବୁଲେଇ ହେଉଛି, ଭଲ ଲାଗୁନି। କିନ୍ତୁ କ'ଣ କରିବି, ଏଇଟା ତ ହେଉଛି ମୋର ଡେଲି, ଯେମିତି ଜବ୍ କରୁଥିଲେ ଲେଡ଼ିଜ୍ ମାନେ କି ଝିଅମାନେ ଜବ୍ କରନ୍ତି, ସେମାନେ ଯେମିତି ସବୁଦିନ ଯାଆନ୍ତି ଅଫିସ୍, ସେଇଟା ଏଇଟା ସେମିତି ହେଉଛି ମୋ ପାଇଁ ଗୋଟେ ଜବ୍। ସବୁ ୟୁଟ୍ୟୁବର୍ମାନଙ୍କ ପାଇଁ, ଯେଉଁମାନେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ବନାଉଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି। ଯେଉଁଦିନ ଭିଡ଼ିଓ ବି ନ ବନାଉଛି, ସେଦିନ ଭଲ ବି ଲାଗୁନି। ଜାଣିଛି ବେଶୀ ସବସ୍କ୍ରାଇବର୍ ନାହାନ୍ତି, ବେଶୀ ଭିଉଅର୍ ନାହାନ୍ତି, ଫିର୍ ବି ଛୋଟିଆ ମୋଟିଆ ଗୋଟେ ପରିବାରଟେ ଯେହେତୁ ମୁଁ ବନେଇଛି, ଯେତେ ଜଣ ବି ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନଙ୍କ ପାଇଁ। ଭିଡ଼ିଓ ଟିକେ ବହୁତ ପୋଷ୍ଟ ନ କଲେ ନିଜକୁ ବି ଭଲ ଲାଗୁନି। ଦେଖନ୍ତୁ ମୋ ଚୁଟିର ହାଲତ। ଏଇଟା ଗୋଟେ ଚୁଟି, ମୂଷା ଲାଞ୍ଜ ବି କହିବେ ମୁଁ ଟିକେ ଭଲ ଅଛି। ମୋତେ ଟିକେ କିଏ ସଲ୍ୟୁସନ୍ ଟିକେ ବତେଇବେ କି କମେଣ୍ଟରେ, ହେୟାର ଫଲ୍ ନ ହେବା ପାଇଁ? ମୋର ଏତେ ଚୁଟି ଝଡ଼ୁଛି, ଚୁଟି ଝଡ଼ି ଝଡ଼ି ପୁରା ଏମିତି ଅବସ୍ଥା ହେଇଗଲାଣି। ଆଉ ଅଳ୍ପ ଦିନ ଭିତରେ ଲଣ୍ଡା ହେଇଯିବି। ଆଉ ଝିଅ ତ ଆଜି ବସିଛି ଯାଇକି ଘର ଭିତରେ। ଆଜି ତାକୁ ପାଠ ପଢ଼ିବାକୁ ଦିଆଯାଇଛି। ବହୁତ ଦୁଷ୍ଟ ହେଉଛି, ବହୁତ ବିରକ୍ତି କରୁଛି। ସେଇଥିପାଇଁ ତାକୁ ଆଜି ପାଠ ପଢ଼ିବାକୁ କୁହାଯାଇଛି। ଏବେ ସେ ପାଠ ପଢ଼ିବା ଛାଡ଼ି ତାର ଘର ଭିତରେ ବସି ଗୀତ ଗାଉଛି। ମୁଁ ବାହାରେ ବସିକି ମୁଣ୍ଡ କୁଣ୍ଡଉଛି, ସେ ଘର ଭିତରେ ବସିକି ଗୀତ ଗାଇବାରେ ଲାଗିଛି, ପାଠ ପଢ଼ା ଛାଡ଼ି ଦେଇକି। କ'ଣ ଆଉ କରିବା, ତାଙ୍କ ମନ, ଛୁଆମାନେ ତ ତାଙ୍କ ମନ ଅନୁସାରେ ପଢ଼ିବେ। ମନ ହେଲେ ପଢ଼ୁଛି, ନହେଲେ ପଢ଼ୁନି। ସେ ତ ଭାରି ମନୁଆ। ଆଉ ଆପଣମାନେ ସମସ୍ତେ ଲଞ୍ଚ ବନେଇ ସାରିଲେଣି କି ନାହିଁ?
କିଏ କ'ଣ ଆଜି ଲଞ୍ଚରେ ବନେଇଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୋତେ ତ କେହି କମେଣ୍ଟରେ କିଛି ଜଣାଉ ବି ନାହାନ୍ତି। ପ୍ଲିଜ୍ ଜଣାନ୍ତୁ କମେଣ୍ଟରେ। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆମର ତ ବର୍ଷା ହେଉନି ତ ସକାଳୁ ଖାଲି ଯାହା ଝପ୍ ଝପ୍ ଦୁଇ ଚାରି ବୁନ୍ଦା ଖଣ୍ଡେ ହେଇଥିଲା। ବର୍ଷା ଫର୍ଷା ବିଲକୁଲ ନାହିଁ, ଖାଲି ଯାହା ମେଘ ପାଗଟା କରିକି ରଖିଛି। କିନ୍ତୁ ଗରମ ଯେମିତି ସେମିତି। ତେଲ ମାରିକି ମୁଣ୍ଡ କୁଣ୍ଡେଇ ଦେଲେ ସବୁ କେମିତି ଦେଖାନ୍ତି, ରୋଗିଲା ମାନଙ୍କ ଭଳିଆ ଦେଖାନ୍ତି। ଯାହାର ଗହଳିଆ ଚୁଟି ଥିବ ତା ଚୁଟିରେ ସାଥେ ଜଣାପଡ଼ିବନି। ଯାହାର ଏମିତି ମୋ ଭଳିଆ ପତଳା ଚୁଟି ଥିବ, 10 ବର୍ଷର ବୁଢ଼ୀ ରୋଗରୁ ଉଠିଲା ଭଳିଆ ଦେଖାଯିବ, ଯେମିତି ମୋ ଅବସ୍ଥା ବି ଦେଖାଯାଉଛି। ମୁଁ ସେଇଥିପାଇଁ ତେଲ ବି ମାରେନି, କିନ୍ତୁ ମୁଣ୍ଡଟା ଯେହେତୁ ବହୁତ ଜୋର ବୁଲେଇ ହେଉଛି, ପତଳା ଚୁଟିରେ ତେଲ ଯଦି ମାରିଦେବ ସେ ପୁରା ବସିଯାଉଛି, ଆଉ ଜଣାପଡ଼ୁନି ଚୁଟି ଥିଲାବେଳେ, ଲଣ୍ଡା ମୁଣ୍ଡ ଲେଖେ ଦେଖାଯାଉଛି। ମୁଣ୍ଡଟା ଏତେ ଜୋର ବୁଲେଇ ହେଉଛି, ଭଲ ଲାଗୁନି। ସେ ଯାହା ଦେଖାଯାଉଛି ଦେଖାଯାଉ, ତେଲ ଟିକେ ମାରିଦେଲେ ଭଲ। କାହିଁକିନା ନିଜେ ପଡ଼ିଗଲେ ଆଉ ସେବା କରିବାକୁ କେହି ନାହାନ୍ତି ପାଖରେ। ଏବେ ତ ଗୋଡ଼ ହାତ ଏତେ ପେନ୍ ହେଉଛି, ସେଇ କଷ୍ଟ ଭିତରେ ଭିତରେ ଚାଲିଛି କାମ। ଆଉ ପଡ଼ିଗଲେ କିଏ ଦେଖିବ? ନିଜେ ନିଜକୁ ଜଗି ରଖି ଚଳିବାକୁ ପଡ଼ୁଛି। ଆମର ଏଠି ବାରିରେ ସମସ୍ତେ ଗାଈ ବାନ୍ଧିକି ପଳେଇଛନ୍ତି, ସେ ବି ଏଠି ଚରୁଛି, ଦେଖେଇ ଦେଉଛି ଟିକେ। ସେ ଯେଉଁ ମଉସା ମୋ ବାରିରେ ଗାଈ ବାନ୍ଧନ୍ତି, ଆଜି ସେ ତାଙ୍କ ଗାଈକୁ ବାନ୍ଧିକି ପଳେଇଛନ୍ତି। କହିଲେ ମେଘୁଆ ପାଗ କରିଛି, ଗୁହାଳକୁ ନେଲା ବେଳକୁ ସେ ଖାଲି ଗୋବର ଚାରିଆଡ଼େ କରିକି ଅସନା କରୁଛି, ସେଥିପାଇଁ ତାଙ୍କୁ ବାନ୍ଧିକି ପଳେଇ ଯାଇଛନ୍ତି। ସେ ତାର ବି ସେଇଠି ଚରୁଛି। ଆମ ଝିଅ ତ ଗାଈକୁ ଦେଖି ଜମା ବାହାରକୁ ବାହାରୁନି, ନହେଲେ ଏତେବେଳକୁ ଦୁଇ ଚାରି ଥର ପଳେଇ ଆସନ୍ତା। ସେ ଗାଈ ଡରରେ ଏବେ ବାହାରକୁ ବାହାରୁନି, ସେ ଘର ଭିତରେ ବସି ଗୁଣୁ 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 ହେଉଛି, କିନ୍ତୁ ବାହାରକୁ ବାହାରୁନି। କି ଚୁଟିର ହାଲତ! ଆଉ କାହା କାହା ଆଡ଼େ ବର୍ଷା ହେଉଛି ଟିକେ ଜଣେଇବେ। ଏବେ ତ ବର୍ଷା ହେବା କଥା, ମୌସୁମୀ ଆସିଯିବା କଥା, କିନ୍ତୁ ନାହିଁ, ନା ବର୍ଷା ନା ମୌସୁମୀ, କିଛିର ଖୋଜ ଖବର ନାହିଁ। ଝିଅ, ଚୁଟିଟା ନେଲୁ, ରଖିଦେବୁ ଘରେ। ରଖିଦେ। ତ ପ୍ଲିଜ୍, ଏଇ ଆପଣମାନଙ୍କ ସଙ୍ଗେ କଥା ହେଇ ମୋ ମୁଣ୍ଡ କୁଣ୍ଡା ବି ସରିଗଲା। ତ ପୁଣି ଥରେ ପ୍ଲିଜ୍ ରିକ୍ୱେଷ୍ଟ କରିବୁ, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର।